ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ତ ଆପଣମାନେ ତ ଜାଣିଥିବେ, ଯେହେତୁ ଆଜି ସଣ୍ଡେ, ସଣ୍ଡେ ମାନେ ତ ମୁଁ କହିଛି ଫୁଲ୍ ମସ୍ତି। ବିକାଳ ଯାଏ ଯେଇଠି ହଉ, ମାନେ ଆମ ପ୍ରୋଗ୍ରାମ୍ ଥିବ ବୁଲିବା ପାଇଁ ଯିବା ପାଇଁ। ତ ଆଜି ବିକାଳ ବାହାରି ପଡ଼ିଛୁ ଥିଲି ମୁଁ ବୈଶାଖୀ। ବୈଶାଖୀ ଆସି ଥିଲି କାହିଁ ହେଲା। ତ ଆଜି ସେମିତି କିଛି ଫାଷ୍ଟଫୁଡ଼୍ ଜିନିଷ ଖାଇବା ଆଶା ନାହିଁ। ତ ସବୁଦିନ ଫାଷ୍ଟଫୁଡ଼୍ ଜିନିଷ ଖାଇ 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 ମୋଟି ହେଇଯିମି। ଏମିତିରେ ମୁଁ ବହୁତ ମୋଟି, ସେଥିପାଇଁ ମୋଟି ହେଇଯିବା। ଆଜି ଆମେ ପ୍ଲାନ୍ କଲେ କି ମାନେ ମା ତ ଏମିତିରେ ସମୁଦ୍ର ପାଖକୁ ଯିବା ପାଇଁ ଦିଅନ୍ତିନି, ତ ସେଥିପାଇଁ ଭାବିଛେ ସେମାନେ ବଡ଼ ବାପାଙ୍କ ଘରେ ପୁରା ସମୁଦ୍ର ପାଖରେ ନା, ତ ସେଇଠିକି ଯିବା। ସେଇଠି ହେଉଛି ମାନେ ଆଜି ହେଉଛି ପ୍ଲାନ୍ ଅଛି ଆମର ଆମ୍ବ ଖାଇବା ପାଇଁ ଯିବା, କଞ୍ଚା ଆମ୍ବ, ପାଚିଲା ଆମ୍ବ ସବୁ ସେଇଠି। ମାନେ ମୋ ବଡ଼ ବାପାଙ୍କର ବହୁତ ଗଛ ହେଇଛି ନା, ପୁରା ତାଙ୍କ ଘରେ ବି ସମୁଦ୍ର ପାଖରେ। ତ ସମସ୍ତେ ଆମେ ପ୍ଲାନ୍ କରିଛେ, ମାଆଙ୍କୁ କହିକି ଯାଉଛେ କି ମା, ଆମେ ଯାଉଛୁ ବଡ଼ ବାପାଙ୍କ ଘରକୁ। ମା ସେଥିପାଇଁ ଟିକେ ରାଜି ହେଇଗଲା, ତଥାପି ମନା କରୁଥିଲେ। ତ ସେଇଠୁ ଟିକେ ସମୁଦ୍ର କୂଳକୁ ବି ମାନେ ଚାଲିଯିବା। ମା ତ ଯିବା ପାଇଁ ମନା କରୁଥିଲେ, ତଥାପି ଦେଖିବା, ଟାଇମ୍ ହେଲେ ଯିବା। ଆଗ କିନ୍ତୁ ବଡ଼ ବାପାଙ୍କ ଘରକୁ ଯିବା, ବହୁତ ଦିନରୁ ବି ଯାଇନି ନା, ଦେଖା ହେଇଯିବ ଭାଉଜଙ୍କ ସହ, ଭାଇଙ୍କ ସହ, ମୋ କ୍ୟୁଟ୍ ପୁତୁରା ସହ। ତ ସେଥିପାଇଁ ମାନେ ବିକାଳ ବିକାଳ ବାହାରି ପଡ଼ିଛେ। ଫିଲିକି ଅପେକ୍ଷା, ଫିଲି ଆସିନି ଏତେ ପର୍ଯ୍ୟନ୍ତ। ବୈଶାଖୀର ନାହିଁ ତାର ଇଚ୍ଛା ହେଲାନି ଗାଡ଼ି ଚଲେଇବା ପାଇଁ, ଗାଡ଼ି ଚଲେଇକି ଯିବ। ସ୍କୁଟି ଏଇଟା। ସ୍କୁଟି ଚଲେଇତେ ଇଚ୍ଛା ହେଉଛି, ବେଶୀ ଇଚ୍ଛା ନା ସ୍କୁଟି ଚଲେଇବା ପାଇଁ ବୈଶାଖୀକି ଇଚ୍ଛା ହେଉଛି। ସେ ଇଚ୍ଛା ପୂରଣ ହେବ, ଆର ଜନ୍ମରେ ପୂରଣ ହେବ, ଟେନସନ୍ ନିଏନି। ନହେଲେ ତୁ ତ ବରଦାରକୁ ମାନେ ତ ହଜବେଣ୍ଡ ମ୍ୟାରେଜ୍ କରିସାରିଲା ପରେ ତ ହଜବେଣ୍ଡ କହିବୁ ତୋତେ ଆଣିଦେବେ। ଗୋଟେ ବୋଲି ସ୍ତ୍ରୀ ହବୁ ନା, ନୁକର ତ 50ଟା ସ୍ତ୍ରୀ ଥାନ୍ତି ନା। ଏଥିରେ ଆମ ମ୍ୟାଡ଼ାମ୍ କୁଇରି ଆସିଲେ। ମ୍ୟାଡ଼ାମ୍ କୁଇରି, ହାଏ। ମ୍ୟାଡ଼ାମ୍ କୁଇରି ଆମର ରାଗିକି ଅଛନ୍ତି। ମୁଁ ତାକୁ କହିଲି ଆଜି ତୁ ଖୁଆବୁ କିଛି, ସେ ଡାଇରେକ୍ଟ କହିଦେଲା ନା ନା, ଆମେ ସେଠି କିଛି ମାର୍କେଟ ଯିବାନି, ଚଲ ଯିବା ହେଉଛି ଆମ୍ବ ଖାଇବା ପାଇଁ। ମାର୍କେଟ ଗଲେ କାଢ଼ି ତାକୁ ଦେବାକୁ ପଡ଼ିବ। କଞ୍ଜୁସ ନମ୍ବର ୱାନ୍ ନା ବୈଶାଖୀ, କଞ୍ଜୁସ ନମ୍ବର ୱାନ୍ ନା। ଆମର ଏଠି ଦେଖନ୍ତୁ, ମାନେ ବାଟ ପାଖରେ ବସିଛନ୍ତି, ଇଏ ହେଉଛି ସଂଗଠନ କରୁଛନ୍ତି, ସମସ୍ତେ ବସିକି ଏଠି ସଂଗଠନ କରୁଛନ୍ତି। ମାନେ ତୁ ନେଇଯିବୁ, ମୁଁ ପରେ ଆଧାର
ମୁଁ ଶୋଇକି ଉଠି ଯାଇନି, ମୁଁ ଜମା ନେଇପାରିବିନି, ଗଲାବେଳେ ଟିକେ ବି ନେଇପାରିବିନି ନା।
ମ୍ୟାଡ଼ାମ କହିଲେ ଯାହା କହିବୁ ତାହା ହବ ନା। ଯେ ଯିବ, ମୁଁ ଖାମି ସବୁ କରିମି, ମତେ ନ କିନ୍ତୁ ମୁଁ ବସିକି ନେଇଯିବି।
ହାତରୁ ଖୁଇ ଦିଅ ପଡ଼ିବ ବସିକି ଦେଖ।
ସବୁବେଳେ ମୁଁ ନେଇଯିବି। ଆସ ଆଉ ଗଡ଼ି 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 ଯିବା, ସେତିକି ଚଲିଆ। ମୋ ମା ମାନେ ଯିବା ପାଇଁ ଦେଉନଥିଲେ, କହିଲେ ସଞ୍ଜ ହେଲାକୁ ବାହାରିକି ଯାଉଛ କାହିଁକି ତୁମକୁ ମାନେ ନାଇଁ ଟାଇମ୍ ନାଇଁ, 4:30 ହେଲାଣି ନା। ମା ଗାଳି ଦେଉଥିଲେ 3ଟା ବେଳୁ ଗଲନି, କିନ୍ତୁ ସଞ୍ଜ ସଞ୍ଜ ପାଗ ହେଲେ ଭଲ ଲାଗେ ନା। ନା।
ଶୋଇକି ଉଠିଲେ ଆଉ କହିବନି।
ମୁଁ ଶୋଇନଥିଲି, ଏମାନେ ଶୋଇଥିଲେ। ବର୍ତ୍ତମାନ ମୁଁ ଥକିଗନି, ଫିଲିର ପାଳି, କାରଣ ଏଇଟା ଉଞ୍ଚା ଗହିରା ନା, ତ ଏଇଟା ସାଇକେଲ ଗଡ଼ିକି ଯିବା ପାଇଁ ପଡ଼ିବ। ବୈଶାଖୀର ବୈଶାଖୀ ନାହିଁ ଚାଲିଗଲାନି ଆଗଥର, ସେ ଆମକୁ ଛାଡ଼ି ଦେଇକି ପୁରା ପଳେଇଗଲାନି। ମାନେ ଏପଟେ ଏଇଟା ଆଡ଼ିଆ ଉପରେ ରାସ୍ତା ଆମର ସବୁ ଭୟଙ୍କର, ଉଞ୍ଚା ଗହିରା ଉଞ୍ଚା ଗହିରା, ମୋଟେ ଯାଇ ହେବନି, ସାଇକେଲ ଉଲିକି ଯିବା ପାଇଁ ପଡ଼ିବ। ମାନେ ଇଏ ମୁଟିକି ବସିକି ନିଏନି, ମୁଁ ଆଉ କଥା କହିପାରୁନି।
ସଂସାର ମୋଟା ମଣିଷ।
ମୁଁ ଜାଣେନି, କିନ୍ତୁ ମୋତେ ଓଜନ ଜଣା ପଡ଼ିଲା। ନାଇଁ ଜଣେ ଧ୍ୱଂସ ଯାଉଛି, ମୁଁ ନିଶ୍ୱାସ ଭଲକି ନେଇପାରୁନି। ମୁଁ କହିଲି ଏବେ ତୁ ନେଇଛ, ଏକଲା ଠିଆ ଲୋକ ନେଇକି ଚାଲିଗଲେନି। ବୈଶାଖୀକି ଆଉ ଡର ଲାଗିଲା, ଏକଲା ଗଲାନି, ଠିଆ ହେଇଛି। ବହୁତ ସାହସରେ ଯାଉଥିଲି ନା। ବୈଶାଖୀ, କେମିତି ଲାଗୁଛି? ଭଲ ଲାଗୁଛି? ବର୍ତ୍ତମାନ ଖିଲିକି ଦେଖନ୍ତୁ, ଖିଲି କେମିତି ଲାଗୁଛି?
ମୁଁ ସାଇକେଲ ଚଲା ଆଗରୁ ଶିଖିନଥିଲି, ମତେ କେମିତି ଲାଗେ?
ମୁଁ ତ ସେ କଥା କହୁନି, ମୁଁ କହିନି ଭଲ ଲାଗୁଛି ମତେ ଯେ ନେଉଛି ମୁଟିକି, ଭଲ ଲାଗୁଛି? ଭଲ ଲାଗୁନି କି? ଡର ଲାଗୁଛି କି? ମାନେ ଏଇଟା ବହୁତ ଫାଙ୍କା ଫାଙ୍କା ଜାଗା, ମା ସେଥିପାଇଁ ଆସିବା ପାଇଁ ଦିଅନ୍ତିନି। ଖାଲି ବଣ, ଖାଲି ବଣ, ଯିବା ପାଇଁ ଡର ଲାଗେ, କିନ୍ତୁ ଆମେ ଡରିଆ ଲୋକ ନୁହେଁ, ବହୁତ ସାହସୀ ପିଲା ନା। ନା ବୈଶାଖୀ, ବହୁତ ସାହସୀ।
100 ସାହସୀ ମରିଥିଲେ ତମେ ଜନ୍ମ ହେଇଥିଲ।
ହଁ, ଯେଉଁଦିନ ହେଉଛି 100 ସାହସୀ ମରିଥିଲେ, ମୁଁ ସେଇଦିନ ହିଁ ଜନ୍ମ ହେଇଥିଲି, ଏଇଟା ଠିକ୍ କଥା। ସେଥିପାଇଁ ଆମେ କାହାକୁ ବି ଡରୁନୁ। ପୁରା ବହୁତ ଫାଙ୍କା ରାସ୍ତା, ପୁରା ନିଛାଟିଆ ଜାଗା, ପୁରା ଫାଙ୍କା, ଚାରିଆଡ଼େ ବଣ। ଭୂତାୟ ବୈଶାଖୀ, ବୈଶାଖୀ ତାର ଆଗରେ ମାଡ଼ି ଯାଉଛି ଭୂତ। ମା ସେଠିକି ଠିଆ ହେଇଛି ଲୋ ଭୂତ। ପୁରା ଫାଙ୍କା, ଚାରିଆଡ଼େ ଫାଙ୍କା ଦେଖୁଥିବେ।
ଆସିବା ପାଇଁ ହିଁ ଡର ଲାଗିବ ଏଇଭଳି ଜାଗା। ମାନେ ଦେଖୁଥିବେ, ଖାଲି ଉଞ୍ଚା ଗହିରା ଏପଟେ ରାସ୍ତା, ଖାଲି ଉଞ୍ଚା ଗହିରା, ସବୁବେଳେ ଖାଲି ବୁଲିବା ପାଇଁ ହିଁ ପଡ଼ୁଥିବ। ସେଥିପାଇଁ ଚାଲି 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 ସାଇକେଲ ଆଣି କିଛି ଲାଭ ନାହିଁ, ବରଂ ଚାଲିକି ଆସିଥିଲେ ଆହୁରି ଭଲ ହେଇଥାନ୍ତା। ସବୁବେଳେ ଗଡ଼ିକି ଯିବା ପାଇଁ ପଡ଼ିବ। ଯେହେତୁ ପୁରା ଉଞ୍ଚା ଗହିରା ରାସ୍ତା। ଆଉ ଏପଟେ ହେଉଛି ଆମ ଆଡ଼ିପଟେ ଦେଖୁନୁ, ଖାଲି ଗୋଦାମ ଗଛ, ଖାଲି ଗୋଦାମ ଗଛ। ହଁ, ଚିନ୍ତା କରନି ଛୁଆମାନେ।
ବଡ଼ ଇଚ୍ଛା ଥିଲା।
ଏପଟେ ଦେଖୁଥିବେ ଖାଲି ମାନେ ଏପଟେ ଖାଲି ଗୋଦାମ ଗୋଦାମ, ଖାଲି ଗୋଦାମ ବଣ। ବର୍ତ୍ତମାନ ମାନେ ଦେଖିପାରୁଥିବେ ସମୁଦ୍ର ହେଉଛି ୟା ପରେ। ମାନେ ଏଇଠି ଆଉ ସମୁଦ୍ରକୁ ଗଲେନି, ସନ୍ଧ୍ୟା ହେଇଗଲେ ନା, ତ ସମୁଦ୍ରକୁ ଆଉ ଗଲେନି। ସେଥିପାଇଁ ମାନେ ବଡ଼ ବାପାଙ୍କ ଘରକୁ ଖାଲି ଡାଇରେକ୍ଟ ଯିବା। ସମୁଦ୍ର ଏଇ ମାନେ ବଣ ଦିଶୁଛି, ଧାମ ଦିଶୁଛି, ଏ ପାର ହେଲେ ସମୁଦ୍ର, କିନ୍ତୁ ଆମେ ଗଲେନି, ଯିବାନି ଏବେ ଆଉ।
ତାପରେ ଏବେ ଆମ ବୈଶାଖୀ ଟିକେ ରିଲ୍ସ କରିଦେଉଛି। ଯାଆଡ଼କୁ ଯିବା ମାନେ ସେଠି ତ ରିଲ୍ସ କରିବା ନା। ମୁଁ ଯାଇଥିଲି ଦିନେ ପୁରୀ, ମୋତେ ଟୋକା ମାନେ ଗଲେ ଘେରି, ମୋତେ ଖୁଆଇ ଦେଲେ ଯେ ଭାଙ୍ଗ, ଆଉ ନେଇଗଲେ ଅଷ୍ଟରଙ୍ଗ। ତାପରେ କ'ଣ ହେଲା? ସବୁ ଟୋକାଙ୍କୁ ତ ରାକ୍ଷୀ ବାନ୍ଧିଲି, ତାଙ୍କୁ ଭାଇନା ଭାଇନା ଡାକିଲି।
ବାଟରେ ଯିବାବେଳେ ମୋର ଭାଉଜ ଆଉ ପୁତୁରା ଛୁଆ ଦେଖାଗଲେ। ମୋ ମାମା ଠିଆ ହେଇଛନ୍ତି। ମାମା ମନ ଦୁଃଖ କେନେ? ଖୋଲା ଖୋଲା ଛାବେ।
ଶାଢ଼ୀ ପିନ୍ଧିକି ବି ନାଚ।
ଦେଇ ଛାବେ, ଆମ ଛୁଆଟାକୁ ଟିକେ ଜ୍ୱର ଧରିଛି, ସେଥିପାଇଁ ତା ମାଇଣ୍ଡ ଭଲ ନାହିଁ। ହାଇ କରିଦିଅ ଛୁଆ, ହାଇ କରିଦିଅ, ହାଇ କରିଦିଅ।
ଜ୍ୱର ଧରିଛି।
ହଁ, ଚକୋଲେଟ୍ ପକେଇଦେଲୁ। ମତେ ଯା, ମତେ ଯା ଛୁଆ ବେ। ଛୁଆ ମତେ ଦେଖିକି ଡରି ହଉଛି। ଚାହା ମୁଁ ତ ଝିଅ ଯେ ଚିହ୍ନି ପାରୁନି। ମାନେ ମୋ ବଡ଼ ବାପାଙ୍କ ଏଠି ସମୁଦ୍ର ପାଖରେ ରୁହନ୍ତି ନା, ସେଠି ଦିନ ଅଧା ଆସିଛି, ସେଥିପାଇଁ ଜାଣିପାରୁନି, କାନ୍ଦୁଛି। ଚାହା ମତେ ହେଇ ମାରିଦେବି ଜାଣୁ, ଅଧିକା କଥା କହୁଛି ସେ ପିଲି। ଚାହା ଚା, ମତେ ଚା, ମତେ ଚା। ଆ ସେଠି ହନୁ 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 ମୋଟେ ବୋଲୁନି, ମୁହଁକୁ ଯାଉନି, ମୋ ମୁହଁକୁ ଯାଉନି। ଆ ନା ଏ ସାଇ କିସ ହେଇଛି, କିସ ହେଇଛି? ଆ ବୁଲତି ଯା। ଦେଖ ଦେଖ, ଇଏ କିଏ ବେ, ଇଏ କିଏ ବେ, କିଏ ବେ? ତ ବାପା ବହୁତ ବିଜି ଲୋକ ନା।
ଫଟୋ ହଉଛି ଆମର କତିକି ଆଇଲେ ଫଟୋ ଉଠୁଛି।
ନା ନା, ଦେଖି ଡରି ଯାଉଛି ଛୁଆ। ନା ନା ନା, ଘର କତି ତ ଯାଉନୁ, ଚିହ୍ନିବ କାର କହ? ଘର କତି ତ ଯିବୁନି, ଆମକୁ ଜାଣିବ କାର କହ? ଦେଖି କାନ୍ଦୁଛୁ। ଆ ନା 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 ନା।
ମାଗୁ।
ଏ ଫିଲିକି ଦେଖିକି ଡରିଛୁ।
No, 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 no.
ଆ ଦେଖୁଛୁ, ଆ ଫୁଲି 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 ମ୍ୟାଡାମ କି ବାସ୍ ମୋଡେ ଧୁଅ ତ ମୋର ପାଉଡର କିଲେ ଅଛି, ସେ ଡରି ହଉଛି। ଦେ ଦେ, ସେ ବାବାଜୀର ଦୁଶୁଛି, ତାକୁ ଦେଖି ଡରୁନି, ମତେ ଦେଖି ଡରି ଯାଉଛି।
ଠିକ କହିଛି।
ମାନେ ମୋ ରହିଲାନି ତ ଜେଜେ ଚାଲିଗଲା, ଠିକ ହେଇଗଲା। ଚିହ୍ନି ପାରୁନି ନା, ଆମେ ଏତେ ଆସେନି କି ସିଏ ବି ଯାଇନି ମାନେ ଘରକୁ, ସିଏ ମୋଟେ ଯାଇନି ଆମ ଘରକୁ, ପୁରା କଟିଟେ ହେଇଥିଲା ଯାଇଥିଲା, ସେଥିପାଇଁ ଜାଣିପାରୁନି, ଦେଖିକି କାନ୍ଦି ହଉଛି। ଭାବିଛି ମା ଦୀପ ଭାଇ ଚନ୍ଦ୍ର ଭାଇ କାଟୁ ଯାଇଥିଲେ କି?
ବାଦାମ କଟା ହଉଲା।
ବାଦାମ କଟା ହଉଥିଲା। କେତେ ବାଦାମ କାଇଁ ଆଣିଲ? ବୈଶାଖୀ କି ବହୁତ ପରିଶ୍ରମ ହେଇଯାଇଛି, ସିଏ ବସି ପଡ଼ିଛି, ତାର ବସି ପଡ଼ିଛି। ଏଇ ଚୁର, ତୁ ଯାଉନୁ କେନେ? ଆଉ ଗୋଟେ ଚୁରକୁ ଦେଖ, ପାଠ ପଢିତେ ବୋଲି ତା ଘରକୁ ଯାଉନି। ଇଏ ହଉଛି ମୋ ଦିଦିଙ୍କ ପୁଅ। ଖାଲି ମିଛ ତ, ଦାନ୍ତ ଦେଖି ମିଛ କହନା। ମା ମା, ଅଜା ତାର ପଡି ରହିଛି, ମୁଟେ ଯାଉନି ଅଜାର ଘରେ। ହଁ, ତୋ ଘର ତତେ ଖରାପ ମାଡୁନି, ତୋ ଘର କହୁଛୁ। ଚୁର ମୋ ଟାଣ, ଚୁର ମୋ ଟାଣ। ଯା ବାହାର ଯା। ହଁ, ଅଜା ତାର ପଡି ତାର କଥା କହୁଛି, ଦାନ୍ତ ଦେଖୁଛ ଆହୁରି। ଚୁର ମୋ ଟାଣ, ପାଠ ଚୁର ନମ୍ବର 1, ପାଠ ଚୁର। ଆଉ ମୁଁ ତ ଭଲ ଚୁର, ସେଥିପାଇଁ ମୋ ଘରେ ତ ରହୁଛି। ତାକୁ ଘୁଡ଼ି ଯାଉଛି, ତାକୁ ଘୁଡ଼ି ଯାଉଛି। ଆମ ବଡ କଥା, ତୁ ଯା ତ ଘରେ, ତୁ ଯାଉନି। ଚୁର ଯା।
ୟାଙ୍କ ଗାଡ଼ିଟା ବାହାର, ପୁଅ ଗାଡ଼ିଟା ହାଲକା।
ନା ନା, ସେଇଥିପାଇଁ ସେ ଯାଆଡ଼େ ଗୋଟେ ଗାଡ଼ି ଦେଖିବ, ସେ ଗାଡ଼ି ଗୁଡ଼ାକୁ ଆଗେ ଚଲିବ।
ମାରିବି ଦେଖିବ।
ଜୀବନ ତ ଚଲି ପାରିବନି। ପେଡ଼ା ଗଛରେ ପେଡ଼ା ଧରିନି କି?
ପେଡ଼ା ଧରିଛି।
ହଁ, ସନ୍ଧ୍ୟା ହେଲାନି, ସେମାନେ ଆସିଲେନି ଫିଲିଆ ବୈଶାଖୀକି। ମୁଁ ମୋ ଚନ୍ଦନା ଭାଇକି ନେଇକି ଯାଉଛି। ନାଇଁ, ଅନ୍ଧାର ହେଇଗଲା ନା, ସେଠି ଖାଲି ଆମ୍ବ ବଣ, ମୋତେ ଡୋରି ବି ମାଡ଼ୁଛି। ସେଥିପାଇଁ ବଡ଼ ଭାଇ ଏକଲା ମାନେ ଯିବା ପାଇଁ ଦେଲେନି, କହିଲେ ତ ଚନ୍ଦନା ଭାଇକି ନେଇଯା। ଗୋଟେ ଦେଖୁଥିବେ ସବୁ ବାଇଗଣ ଗଛ, ବାଇଗଣ ଗଛରେ ମାନେ ଅଙ୍କ ଅଙ୍କ ବାଇଗଣ ଦେଉଛି। ଇତି ବାବା, ଏ ଯେ ଏଇ ଗଛଟାରେ ଏଥର ଆମ୍ବ ଧରିନି କି? ବହୁତ ଧରେ।
ଗଛ ଆମ୍ବ ଧରିନି।
ମାନେ ଅନ୍ଧାର ହେଇଗଲାନି ନା, ସେଥିପାଇଁ ଖାଲି ଆମ୍ବ। ମା, ମେଘ ତ ଉଠିଲାନି, ଆମେ ଯିବା କେର କରେ? ନାଇଁ, ଅନ୍ଧାର ବି ଏପଟେ ହେଇଗଲାନି।
ଆମ୍ବ ଗଛ।
ଆମ୍ବ ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ଗଛ। ଆମ୍ବ ବି ଜଣା ପଡୁନି, ଅନ୍ଧାର ହେଇଗଲା ନା, ଜଣା ପଡୁନି, ନହେଲେ ବହୁତ ଆମ୍ବ। ସେପଟେ ବର୍ଜ, ଏପଟେ ବର୍ଜ। ଆପଣମାନେ ତ ଜାଣିଥିବେ, ଆମର ଏପଟେ ସାଇଡ୍ରେ ମାନେ ଧାନ, ପାନ, ଜ୍ଞାନ ସବୁଥିରେ ନମ୍ବର ୱାନ୍। ଏଟା ତ ଜାଣିବା କଥା ନା?
ଧାନ, ପାନ, ମୀନ।
ହଁ, ଧାନ, ପାନ, ଜ୍ଞାନ ଏସବୁରେ ଆମର ଏପଟେ ପରିପୂର୍ଣ୍ଣ। ମୀନ ବି ବହୁତ ଏପଟେ ସାଇଡ୍ରେ ବହୁତ ଖାଲି ବର୍ଜ। ଆଉ ଏପଟରେ ବୈଶାଖୀ, ସେଠି ଫିଲି ଆସିଛି। ଆଉ ଏପଟେ ଖାଲି ଆମ୍ବ, ଆମ୍ବ ଗଛ। ବାବାରେ, କି ବଣ ଦେଖୁଥିବେ, ମୁଁ ୟା ଭିତରକୁ ପଶିବିନି। ମାନେ ଜଣା ପଡ଼ୁନି, ରାତିରେ ବହୁତ ଆମ୍ବ ହେଇଛି ତା ଭିତରେ, ଜଣା ପଡ଼ୁନି। ଏ ଚନ୍ଦନା, ଚନ୍ଦନା ଭାଇ କାହିଁକି ଆମ୍ବ ଧରୁଛି? ଏଇ ଗଛରେ ଯାହା ଆମ୍ବ ହେଇଛି, ଆଉ ସେପଟ ସାଇଡ଼ରେ ଘର ପଛପଟେ ଯେ ଗଛରେ ଆମ୍ବ ହେଇଛି। ଆମ୍ବ ଗଛ ବହୁତ, କିନ୍ତୁ କିଛି କିଛି ଆମ୍ବ ହେଇଛି। ଏଇ ଗଛଟା ବହୁତ ଆମ୍ବ ହେଇଛି, ବହୁତ ଆମ୍ବ ଚାଲିଗଲାନି। ଏଇଠୁ ହିଁ ଯାଇଥିଲା, ଏଇଠୁ ହିଁ ଯାଇଥିଲା ଆମର ଆମ୍ବ, ଯେଉଁଟାକି ଆଚାର ଆଉ ପାଚିଲା ଆମ୍ବ ସବୁ ଏଇଠୁ ହିଁ ଯାଏ। ବହୁତ ଆମ୍ବ ଗଛ ଏଠି, ଚାରିପାଖ ଖାଲି ଆମ୍ବ ଗଛ, ଗୋଦାମ ଗଛ, ବର୍ଜ ଏଇସବୁରେ ପରିପୂର୍ଣ୍ଣ। କେତେ ବଣ ବଣ ଜାଗାରେ ଲୋକଙ୍କ ଘର। ଗୋଟାକୁ ତ ଆସିବା ପାଇଁ ମାନେ ମୋତେ ଆମକୁ ଡର ଲାଗେ, ମୋ ମା ଛାଡ଼ନ୍ତିନି ବି। ଇଏ ତ ମେଘ ବି ଉଠିଲାନି। ଫିଲି ସେପଟେ ଆମ୍ବ ପାଇଛି, ଆମ୍ବ ବିଛି ନେଉଛି। ଏତେ ବଡ଼ ବଡ଼ ଗଛରେ ବି ସେ ଆମ୍ବ ବିଛି ନେଉଛି।
ମାନେ ପାଖରେ ହେଇଥିଲା।
ତୁ ପାଖରେ କିଛି, ତୁ ଗଛକୁ ବି ଉଠି ଚାଲିଛି। ଫିଲି ପାଖରେ କିଛି ଅସମ୍ଭବ ନୁହେଁ। ସେଠି ଘର ପାଖରେ ବହୁତ ଆମ୍ବ ଅଛି, ସେଇଠିକି ଚଲ ଖାଇବା। ଏଠି ପଳେଇ ଚଲ, ରାତି ହେଇଗଲାନି। ହଁ, ଧାନ ମେନକା ଆମ୍ବ ଦେଖିକି ପେଟ ପୁରିଦେଲେ। ଆଉ ରାତି ହେଇଗଲା ନା, ଆଉ ଆମ୍ବ ବିଛିବା ପାଇଁ ଟାଇମ୍ ନାହିଁ, ଆମକୁ ଯିବା ପାଇଁ ପଡ଼ିବ। ଏପଟେ ନାହିଁ, ମେଘ ଆସିଲାନି, ବହୁତ ଜୋରେ ମେଘ ହେଲାନି, ଘରକୁ ଯିବା ପାଇଁ ବହୁତ ଲେଟ୍ ହେଇଯିବ। ପୁଣି ଆଉ ଯେପଟେ ଆସିଥିଲେ ସେପଟେ ଆସିବାନି, ସେପଟେ ବହୁତ ବଣ ବଣ ଜାଗା। ଏ ମାନେ ଫାଙ୍କା ଦେଇକି ଯାଇ ଯିବା ପାଇଁ ହେବ, ନୂଆ ଗାଁ ଦେଇକି ଯାଇ ଯିବା ପାଇଁ ପଡ଼ିବ ଆମକୁ। ଆଜି ବର୍ଜ ଭିତରେ କହୁଛି ଭୂତ ଖାଇଯିବ। ଦୀପ ଭାଇ, ରହିତା ରହିତା ରହିତା, ତ ସେଇ ଯେ ଦାଢ଼ି ରଖିଛୁ, ସେଇ ଦାଢ଼ିକି ଦେଖି ଦଉଛି, ରହିତା।
ମୁଁ କେବେ ଭୁଜା ଖାଇ ଦିଦି, ମାନେ ଇଏ ନଥିଲେ ତମ ଭାଇ ଦିଦି କହିତେ ମୁଁ ଜାଣିଥିଲି ଖାଇନାହାନ୍ତି।
ବାଏ ବାଏ କରିଦିଅ। ଏ ଫୁଟା କିଛି ସବୁ ଜାଣିଛି।
ମତେ କୁହ ତମେ।
ମୁଁ ଜାଣେନି, ମୁଁ ଜାଣେନି। ବର୍ତ୍ତମାନ ପଳେଇଗଲେ ମାମା, ପଳେଇଗଲେ। ଆଉ କେବେ ଆୟା? ତମେ ତ ଯାଉନ ଜୀବନର ଆମ ଘରକୁ, ମୁଁ ତ ଯାଉନି।
ମରିନେ ଏକାଳେ ସଡ଼ା ଦିଟି।
ହଁ, ନା ନା, ସ୍ୱର୍ଗ ଯିବନି। ଆମେ ନଥିବା ସେତେବେଳେ, ଆମେ ଯେ ନଥିବା ସେତେବେଳେ କିସ କରିବ?
ମରିନେ ସଡ଼ା ଦେବି।
ଯିବ ତମେ? ଏ ମୋ ଦୀପ ଭାଇ ତ ଅଛି, ଗାଡ଼ିରେ ନେଇଯିବେ। ଏବେ ତ ଭାଉଜ ହେଲାନି, ଆଉ କିଛି କାମ କି ତୁମର?
ଗୋଟେ କହିଲୁ ଯା ହଉ।
ହଁ, ସକାଳେ ଯିବ, ବିକାଳ ପଳେଇବ। ରାତିରେ ରହିଲେ ସିନା, ସକାଳେ ଯିବ, ରାତି ବିକାଳ ପଳେଇବ। ହଁ, ଭାଉଜକୁ ତ ନେଇତେ କହିବ, ଫୁଟାଣା ନିଜେ ଦେଖାଇ କହିବ, କହିବ ତମାନେ କେହି ଯାଉନ ଛୁଆକୁ ଦେଖାର। ଆମେ ତାହେଲେ ଭାଉଜକୁ ନେଇକି ଯା। ହଁ, ପଳେଇଗଲେ, ବାଏ ବାଏ। ଆର ରବିବାରକୁ ତ ଭାଉଜକୁ ନେଇକି ଯିବୁ, ହେଲା। ଏବେ ରାତି ହେଇଗଲାନି, ମେଘ ବି ଉଠିଲାନି। ଏବେ ବାଏ ବାଏ କରିଦେ। ଫିଲି ବୈଶାଖୀ ସବୁ ନେଇ ପଳେଇ। ମାନେ ବୈଶାଖୀ ନେଲାନି। ମାମା ହଉଛି ଆମ୍ବ କଖାରୁ ଏରକ ଯାଚୁଥିଲେ ସବୁ, କଖାରୁ ଶାଗ, କାଲିକି ସୋମବାର ଅଛି ନା, ଖାଇଥାନ୍ତେ। କିନ୍ତୁ ପଇସା କିଛି ହେଲାନି। ଲାଷ୍ଟ ମାମା ଜୁଟି ବସି ଗୋଟେ କଖାରୁ ଦେଲେ। ପଇସା କହୁଛି ମୁଁ ରକାମିନି, ମୁଁ ରକାମିନି, ମୋ ହ୍ୟାଣ୍ଡେଲ ବି ଝିଅ ତୁ ବି ଘିନିବୁ। ଆମର ଡବଲ ଯିବା, ତୁ ସିଙ୍ଗଲ ଆଇବୁ।
ଡବଲ ଯିବ ଧରିକିନା।
ଖାଲି କେନେ ମାନେ ରାତି ହେଲାନି। ମାମା ବଡ଼ ବାବା ଗାଳି ଦଉଥିଲେ, କହିଲେ ଆଜି ରହିଯା, କିନ୍ତୁ ଆମେ ରହିଲେନି। ସକାଳ ପରେ ବସିକି ଟ୍ୟୁସନ୍ ଯିବ। ଫିଲି ତ ମ୍ୟାଡ଼ାମ୍ କହିଲି ଦିନ 8ଟା ନହେଲେ ସେ ତ ଉଠିବନି।
ମା, କେତେ ବଡ ମିଛ ମାରୁଛି ରେ।
ମିଛ ସବୁବେଳେ ତ ମୁଁ ମିଛ କହୁଛି।
ଇଏ ଭଗବାନ, ମିଲି ମନରେ ମିଛ ମାରୁଛି। ଆଉ କେତେ ଦିନ ରହିଲା କୁହ ତ?
ଆଉ ଦେଖିପାରୁଥିବେ, ମେଘ ବି ଉଠିଗଲାନି।
ଆଉ କେତେ ଦିନ ରହିଲା? ଆଉ ମାସେ ପରେ ମୁଁ ପଳେଇଯିବି ନା।
ତୁ ମାସେ ପରେ ପଳେଇଯିବୁ, ମୁଁ ଆଉ 15 ଦିନ ପରେ ପଳେଇଯିବି।
କାହାକୁ?
ଦେଖ ତ ଅନ୍ଧାର ବି ହେଇଗଲାନି, ଆଉ ମୁହଁକୁ ମୋ ଦୁଶୁନି, ମାନେ ଦେଖ ମୁହଁକୁ ମୋ ବି ଆଉ ଦୁଶୁନି, ମେଘ ବି ଉଠିଲାନି। ତ ଆପଣମାନଙ୍କ ସହ କଥା ହେବି ଘରକୁ ଗଲେ, ଦେଖ ମାନେ କଥା ହେବି। ଏବେ ରହୁଛି।
ମାନେ ବହୁତ ରାତି ହେଲା ନା, ସେଥିପାଇଁ ଆମେ ବାଟରେ ଟିକେ ମୁଁ ଥମ୍ସଅପ୍, ଫିଲିସ୍ ମାଜା, ବୈଶାଖୀ ମାଜା ପିଇଦେଲୁ।
ତାପରେ ଘରକୁ ପଳେଇଯିବୁ। ବହୁତ ରାତି ହେଲା ନା, ଗାଳି ଶୁଣିବା।